Hello everyone, welcome back to your favorite channel Smart King Subrat. So students, ଆପଣମାନେ ଜାଣିଥିବେ ଅଲରେଡ଼ି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ +2ର କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ସମୟରେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନଙ୍କର ମାନେ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କୁ ମୁଁ ଆଜି ଷ୍ଟ୍ରାଟେଜି ବତେଇବି, ଆପଣ କେମିତି ସେକେଣ୍ଡ ଇଣ୍ଟରନାଲ୍ରେ 20ରୁ 20 ସ୍କୋର କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଯେଉଁ ନୋଟିସ୍ଟି ଆସିଥିଲା, ସେକେଣ୍ଡ ଇଣ୍ଟରନାଲ୍ କେବେ ହେବ ବୋଲି ଆସିଥିଲା ନା, second internal test between 1st November 2023 and 11 November 2023, okay? ତେଣୁ ଆପଣଙ୍କର 1 ନଭେମ୍ବର ହେବାକୁ ଯାଉଛି, 11 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ଅଲରେଡ଼ି ସେପ୍ଟେମ୍ବର ମାସ ହେଇସାରିଲାଣି। ଯଦି ସେପ୍ଟେମ୍ବର ମାସ ହେଇଗଲାଣି, ଆପଣମାନଙ୍କ ପାଖରେ ଆଉ ଟାଇମ୍ କେତେ ରହିଲା? ପାଖାପାଖି 2 ମନ୍ଥର ଟାଇମ୍ ରହିଲା। ଏଇ 2 ମନ୍ଥର ଟାଇମ୍ ଭିତରେ ଆପଣମାନଙ୍କୁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର ଅଛି। ତା ସହିତ ଆପଣଙ୍କର ଆନୁଆଲ୍ ଏକ୍ଜାମ୍କୁ ବି ଭୁଲିଯିବାର ନାହିଁ, କାରଣ ଆନୁଆଲ୍ ଏକ୍ଜାମ୍ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କାହିଁକିନା ଦେଖନ୍ତୁ, ଆନୁଆଲ୍ ଏକ୍ଜାମ୍ ଆପଣଙ୍କର 14 ଫେବୃଆରୀରୁ ଷ୍ଟାର୍ଟ ହେଇଯାଉଛି, ହେଲା କି? ନଭେମ୍ବରରେ ଆପଣଙ୍କର ଇଏ ସରୁ ସରୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଭାବନ୍ତୁ, ପୁଣି 2 ମାସ ଭିତରେ ଆପଣଙ୍କର ଆସି ପହଞ୍ଚିଯାଉଛି ଆନୁଆଲ୍ ଏକ୍ଜାମ୍, ବୁଝିପାରିଲେ ତ? ଆପଣମାନଙ୍କ ପାଖରେ ଚିନ୍ତା କରନ୍ତୁ, ବହୁତ କମ୍ ଟାଇମ୍ ଅଛି। ଯଦି ଦେଖିବା, ଟୋଟାଲ୍ 4 ମନ୍ଥକୁ ଆପଣଙ୍କୁ ଡିଭାଇଡ଼ କରିବାର ଅଛି। 2 ମନ୍ଥ ପାଇବେ ସେକେଣ୍ଡ ଇଣ୍ଟରନାଲ୍ ପାଇଁ, 2 ମନ୍ଥ ରହୁଛି ଆନୁଆଲ୍ ଏକ୍ଜାମ୍ ପାଇଁ। ତ 2 ମନ୍ଥରେ ତ ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କେବେ ବି ହେଇପାରିବନି, that is impossible. That's why ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ 4 ମନ୍ଥ ରହିଲା, ୟାକୁ ଭାଗ କରିକି ଆପଣଙ୍କୁ ସେକେଣ୍ଡ ଇଣ୍ଟରନାଲ୍ ପାଇଁ ପ୍ରିପାରେସନ୍ କରିବାର ଅଛି। ତା ସହିତ ଆନୁଆଲ୍ ଏକ୍ଜାମ୍କୁ ବି ୟା ସହିତ ଆଡ଼୍ କରିକି ପ୍ରିପାରେସନ୍ କରିବାର ଅଛି। ତ କେମିତି କରିବେ? ଫାଷ୍ଟ ଆପଣଙ୍କୁ ତ ସେକେଣ୍ଡ ଇଣ୍ଟରନାଲ୍ ପ୍ରିପାରେସନ୍ ଶେଷ କରିବାର ଅଛି। ଯେହେତୁ ସେକେଣ୍ଡ ଇଣ୍ଟରନାଲ୍ର ସିଲାବସ୍ ବହୁତ କମ୍ ଅଛି, ଆପଣଙ୍କୁ ୱିଦିନ୍ 20 ଡେଜ୍ରେ ହିଁ କମ୍ପ୍ଲିଟ୍ କରିଦେବାର ଅଛି ସେକେଣ୍ଡ ଇଣ୍ଟରନାଲ୍ ପାଇଁ ପ୍ରିପାରେସନ୍, ବୁଝିପାରିଲେ ତ? ଦେଖନ୍ତୁ, କ'ଣ ଆଜି ଆପଣଙ୍କୁ ଆଜି ଭିଡ଼ିଓରେ କହିବି ଯେ ଆପଣ କେମିତି ପ୍ରିପାରେସନ୍ କରିବେ, ଯେମିତିକି ଆପଣ ୱିଦିନ୍ 20 ଡେଜ୍ରେ କମ୍ପ୍ଲିଟ୍ କରିଦେବେ ସେକେଣ୍ଡ ଇଣ୍ଟରନାଲ୍ ପାଇଁ ପ୍ରିପାରେସନ୍, ଯାହାଦ୍ୱାରା ଆପଣ ଆଉ ଯେଉଁ ଡେଜ୍ ଗୁଡ଼ାକ ରହିଲା ଆପଣ ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। କାରଣ ଆମେ ଜାଣିଛେ ଆନୁଆଲ୍ ଏକ୍ଜାମ୍ର ଆପଣଙ୍କର 80%ର ମାର୍କ ନିଆଯାଉଛି, ଠିକ୍ ଅଛି? ତ ଆନୁଆଲ୍ ଏକ୍ଜାମ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଫାଷ୍ଟ ଜାଣିବା, ଯେକୌଣସି ଏକ୍ଜାମ୍ ଦେବା ପୂର୍ବରୁ ଆମେ ତାର ସିଲାବସ୍ ହିଁ ଜାଣିଥାଉ। ତ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ'ଣ ରହିଛି ସିଲାବସ୍, ଏଇଠି ଲେଖା ହେଇଛି ଦେଖନ୍ତୁ, ୟୁନିଟ୍ 3 ଆଉ ୟୁନିଟ୍ 4 ପଡ଼ୁଛି ଆପଣଙ୍କର, ବୁଝିପାରିଲେ? ବେଶୀ ଆପଣଙ୍କୁ ପଢ଼ିବାର ନାହିଁ। ଯଦି ଆପଣ ଫିଜିକ୍ସ ସାଇନ୍ସ ଷ୍ଟ୍ରିମ୍ କଥା କହିବି, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର ଆପଣଙ୍କର ୟୁନିଟ୍ 3 ଆଉ ୟୁନିଟ୍ 4 ପଡ଼ୁଛି। ତାପରେ ଦେଖନ୍ତୁ, ବାୟୋଲୋଜି ଯଦି କଥା କହିବା, ତାହେଲେ ଆମେ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟରେ ଆପଣ ୟୁନିଟ୍ VII ପଡ଼ୁଛି। ଦେନ୍ ଅଲ୍ ଅଦର କୋର୍ସ ଯଦି ଆମେ କହୁଛେ ଆର୍ଟ୍ସ ଆଉ କମର୍ସ ଷ୍ଟ୍ରିମ୍ରେ, ତାଙ୍କର ବହୁତ easy, second internal only unit 2 ହିଁ ପଡ଼ୁଛି, ବୁଝିପାରିଲେ ତ? ସେକେଣ୍ଡ ଇଣ୍ଟରନାଲ୍ ଯଦି ୟୁନିଟ୍ 2 ପଡ଼ୁଛି, ଆପଣ କେଉଁ କେଉଁ ଟପିକ୍ ପଢ଼ିବେ ତାକୁ ମଧ୍ୟ ଆପଣଙ୍କୁ କହିବି, ଓକେ? ଚାଲନ୍ତୁ ସିଲାବସ୍ ଦେଖିବା, ସେଠୁ ଆଲୋଚନା କରିବା କେଉଁ କେଉଁ ଟପିକ୍ରୁ ଆପଣଙ୍କୁ ପଢ଼ିବାର ଅଛି, କେଉଁ କେଉଁ ଟପିକ୍ରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତେଣୁ ହେଇଥିବ ଯଦି ଆପଣ କମ୍ପ୍ଲିଟ୍ କରିଯାଉଛନ୍ତି 20 ଦିନ ଟାଇମ୍ ଭିତରେ, ତ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ରହିବନି। ସୋ ଷ୍ଟୁଡେଣ୍ଟସ୍, ଇଂଲିଶର ଯେମିତିକି ଲାଗୁଛି ଆପଣମାନଙ୍କର ଅନ୍ ଏକ୍ଜାମିନେସନ୍ ନିହାତି ଭାବରେ ପଡ଼ିବ ଏଥର, okay? The Ballad of Father Gilligan ପଡ଼ିବ। ଦେନ୍ ଆପଣଙ୍କର The Nightingale and the Rose ପଡ଼ିବ। ଦେନ୍ ଆପଣମାନଙ୍କର ଯଦି ଦେଖିବା, reporting event and business matter ଉପରେ କିଛି କ୍ୱେଶ୍ଚିନ୍ ପଡ଼ିପାରେ, କିମ୍ବା ଆପଣଙ୍କ ନୋଟ୍ ମେକିଂ ସମରାଇଜିଂ ବି ପକାଇ ଦେଇପାରନ୍ତି ସେକେଣ୍ଡ ଇଣ୍ଟରନାଲ୍, ବୁଝିପାରିଲେ? ଗ୍ରାମାଟିକାଲ କନସେପ୍ଟ ଯଦି ଦେଖିବା, ଆପଣଙ୍କର ମୋତେ ଲାଗୁଛି ଏରର କରେକ୍ସନ୍ ହିଁ ପ୍ରାୟ କଲେଜରେ ପକାଉଥିବେ। ବହୁତ ଇଜି, ଆପଣମାନେ ଜାଣିଥିବେ ଏରର କରେକ୍ସନ୍, ଓକେ? ତ ଏରର କରେକ୍ସନ୍ ଯଦି ପକାଉଛନ୍ତି ତ ଭଲ କଥା। MIL Odia କଥା ଯଦି କହିବା, ଆପଣଙ୍କର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପକାଇ ପାରନ୍ତି। ଦେନ୍ ଆପଣଙ୍କର ତପସ୍ୱିନୀର ପତ୍ର ପଡ଼ିପାରେ ପଦ୍ୟରୁ। ଯଦି ଗଳ୍ପ କଥା କହିବା, ଆପଣଙ୍କର ପତାକା ଉତ୍ତୋଳନ ପକାଇ ପାରନ୍ତି। ଦେନ୍ ଆଉ ଯାହା ରହିଲା ସର୍ଜନାତ୍ମକ ରଚନା କି ସଂକ୍ଷିପ୍ତୀକରଣ, ଏସବୁ ଆପଣଙ୍କ କଲେଜ ଉପରେ ଟୋଟାଲ୍ ଡିପେଣ୍ଡ କରୁଛି, ସେମାନେ ଯଦି ଚାହିଁବେ ତ ପକାଇ ପାରନ୍ତି। ସୋ ହିଷ୍ଟ୍ରି କଥା ଯଦି କହିବା, ଆପଣମାନଙ୍କର ୟୁନିଟ୍ 2ରେ ଦେଖନ୍ତୁ କ'ଣ ରହିଛି: Religious movement of sixth century BC, Jainism and Buddhism, critical evaluation of the techniques, contribution to Indian culture, Kalinga War, cause and effect, Mauryan administration, cultural attainments of the Gupta age, ବୁଝିପାରିଲେ ତ? ୟୁନିଟ୍ 2ରେ ଆପଣଙ୍କର ଏଇତକ ହିଁ ରହୁଛି। ଯଦି କହିବେ ଓଡ଼ିଆ ମିଡ଼ିୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଓନ୍ଲି ଟେଲିଗ୍ରାମ ଗ୍ରୁପ୍ରେ ହିଁ ସେସବୁ ମିଳିବ। ପଲିଟିକାଲ ସାଇନ୍ସର ଆପଣଙ୍କର ୟୁନିଟ୍ 2ରେ ରହୁଛି Democratic Process in India 1। ତ ଆପଣ ସିଲାବସ୍କୁ ଫାଷ୍ଟ ଜାଣି ନିଅନ୍ତୁ, ତାପରେ ଆପଣ ପ୍ରିପାରେସନ୍ କେମିତି କରିବେ, ଯେମିତିକି 20 ଡେଜ୍ରେ କମ୍ପ୍ଲିଟ୍ କରିବେ, ସେ ଷ୍ଟ୍ରାଟେଜି ଆପଣଙ୍କୁ ଏବେ ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ବି ୟୁନିଟ୍ ଦେଖୁଛନ୍ତି, ୟୁନିଟ୍ 2 ଆପଣ ତ ପ୍ରାୟତଃ ପଡ଼ୁଛି ୟୁନିଟ୍ 2, ତ ସେ ୟୁନିଟ୍କୁ ଫାଷ୍ଟ ପଢ଼ନ୍ତୁ, ତାର ଅଣ୍ଡରଲାଇନ୍ କରନ୍ତୁ ଆଉ ତାର ନୋଟ୍ସକୁ ପଢ଼ନ୍ତୁ। ନୋଟ୍ସକୁ ପାଇବେ ଗୋଟିଏ ଜାଗା ଟେଲିଗ୍ରାମ, ତ ନୋଟ୍ସକୁ ଟେଲିଗ୍ରାମରୁ ଡାଉନଲୋଡ଼ କରି ତାକୁ ପଢ଼ନ୍ତୁ। ତାପରେ ଆପଣଙ୍କୁ କିଛି ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ କରିବାର ଅଛି, କାହିଁକି ନା ଆପଣଙ୍କର 6 ମାର୍କର ସର୍ଟ କୋଶ୍ଚିନ୍ ପଡ଼ୁଛି। ତ ସର୍ଟ କୋଶ୍ଚିନ୍ ଆପଣ ପ୍ରିପାରେସନ୍ କେମିତି କରିବେ? ଆପଣ ମୋ ସହିତ ପ୍ରିପାରେସନ୍ ମଧ୍ୟ କରିପାରିବେ, କାରଣ ଆମେ ତ ଅଲରେଡ଼ି ସେକେଣ୍ଡ ଇଣ୍ଟରନାଲ୍ ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେବା ଆପଣମାନଙ୍କ ପାଇଁ। ତ ତା ଛଡ଼ା ଆପଣଙ୍କ ପାଖରେ ଯଦି କୌଣସି ଟେଷ୍ଟ ପେପର ସେମ୍ ଭିଡ଼ିଓ ମଧ୍ୟ ଅଛି, ନୋ ପ୍ରୋବ୍ଲେମ୍, ଆପଣ ତାକୁ ବି ପଢ଼ିପାରିବେ, ବୁଝିହେଲା? ତାପରେ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ, କାରଣ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କ ସର୍ଟ କୋଶ୍ଚିନ୍ ହୁଏ ତ ଆମେ କିଛି ଆଲୋଚନା କରିବା, ବଟ୍ ସିଲେକ୍ସନ୍ କୋଶ୍ଚିନ୍ ଯଦି କଥା କହିବା, ବହୁତ ପିଲା ସିଲେକ୍ସନ୍ ମାଗୁଥିଲେ। 2 ମାର୍କ ଆଉ 4 ମାର୍କ ଆପଣଙ୍କୁ କିଛି ବି ପଢ଼ିବା ଆବଶ୍ୟକ ନାହିଁ। ହେଲେ କାହିଁକି ନା 2 ମାର୍କ ଆଉ 4 ମାର୍କର ଆପଣଙ୍କର ଯାହା ବି ସିଲେକ୍ସନ୍ ଦିଆଯିବ, ସବୁକିଛି ସିଲେକ୍ସନ୍ ଆପଣଙ୍କର ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି? ସେଥିପାଇଁ ଆପଣ ୱେଟ୍ କରନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ ଆମର ଅଲରେଡ଼ି ଅପଲୋଡ଼ କରାଯିବ। ସବୁ ଟପିକ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିଦେବା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ସର୍ଟ କୋଶ୍ଚିନ୍ କିଛି ଡିସ୍କସନ୍ କରିଦେବା। ଆପଣଙ୍କର ଅଲରେଡ଼ି କମ୍ପ୍ଲିଟ୍। ବେଶୀ ଡେଜ୍ ଲାଗିବନି, ଓନ୍ଲି 20 ଡେଜ୍ରେ ଆପଣଙ୍କ ପୁରା କଭର୍ ହେଇଯିବ। ବୁଝିପାରିଲେ? କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ଟାଇମ୍ ରହିଲା, ଆମେ ନେକ୍ସଟ ଆରମ୍ଭ କରିଦେବା ଆନୁଆଲ୍ ଏକ୍ଜାମ୍ର ପ୍ରିପାରେସନ୍। ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଲି ଯେ ଆପଣ କେମିତି ପ୍ରିପାରେସନ୍ କରିବେ ୱିଦିନ୍ 20 ଡେଜ୍ରେ ସେକେଣ୍ଡ ଇଣ୍ଟରନାଲ୍ ପ୍ରିପାରେସନ୍। ଓକେ, କାହିଁକିନା ସେକେଣ୍ଡ ଇଣ୍ଟରନାଲ୍ ପାଇଁ ମୁଁ କହିଲି ଯେମିତି ଆପଣଙ୍କ ପାଇଁ ସମୟ ବହୁତ କମ୍ ଅଛି, ଆପଣଙ୍କୁ 20 ଡେଜ୍ରେ ହିଁ ପ୍ରିପାରେସନ୍ କରିବାର। ଯଦି ଆପଣ ଅଧିକ ଦିନ ଟାଇମ୍ ଦିଅନ୍ତି, ଆନୁଆଲ୍ ଏକ୍ଜାମ୍ର ପ୍ରିପାରେସନ୍ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ବୁଝିହେଲା? ତେଣୁ 20 ଡେଜ୍ରେ ଟ୍ରାଏ କରନ୍ତୁ। 20ରୁ 25 ଡେଜ୍ ହେବ ଚଳିବ। 20ରୁ 25 ଡେଜ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍। ଓକେ, ପ୍ରିପାରେସନ୍ କମ୍ପ୍ଲିଟ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ଆପଣମାନଙ୍କ ପ୍ରିପାରେସନ୍ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ମୋର। ବଟ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ କରିବେ, କାରଣ ସେଠି ନୋଟ୍ସ ଗୁଡ଼ିକ ଆପଣଙ୍କୁ ମୁଁ ଫ୍ରିରେ ପ୍ରୋଭାଇଡ଼ କରିଦିଏ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.